ସମୟରେ ଧୀରେ ଧୀରେ ଏକ ଘରକିଆ ହେଉଛି ପାକିସ୍ତାନ। ଘନିଷ୍ଠ ସହଯୋଗୀ ଆମେରିକା ଏବେ ପାକିସ୍ତାନକୁ ଅଣଦେଖା କରୁଥିବା କୁହାଯାଉଛି। ଆମେରିକା ଜାରି କରିଥିବା ଭାରତ ମ୍ୟାପ୍କୁ ଦେଖି ତାଜୁବ ହୋଇଯାଇଛି ପାକିସ୍ତାନ। ପିଓକେକୁ ଭାରତର ଦର୍ଶାଇ ଏକ ମ୍ୟାପ୍ ଟ୍ରମ୍ପ ପ୍ରଶାସନ ଜାରି କରିଛି। ଟ୍ରମ୍ପ ପ୍ରଶାସନଙ୍କ ଦ୍ୱାରା ଜାରି ହୋଇଥିବା ଏ ମ୍ୟାପ୍ରେ କାଶ୍ମୀର, ତା ସହିତ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବା ପିଓକେ ଭାରତର ମ୍ୟାପ୍ରେ ଥିବା ଜଣାପଡ଼ିଛି। ଅର୍ଥାତ୍ ଭାରତ ଯେଉଁ ପଲିଟିକାଲ ମ୍ୟାପ୍କୁ ନିଜର ବୋଲି ଦାବି କରେ, ସେଇ ମ୍ୟାପ୍ ଆମେରିକା ମଧ୍ୟ ଛାଡ଼ିଛି ବା ଆମେରିକା ମଧ୍ୟ ଦେଖାଇବାକୁ ଚେଷ୍ଟା କରିଛି, ଯାହାପରେ ମୁଣ୍ଡ ଗୁଲ ହୋଇଯାଇଛି ପାକିସ୍ତାନ। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ଏକ ପଦକ୍ଷେପ ନେଇଛି, ଯାହା ପାକିସ୍ତାନକୁ ବଡ଼ ଝଟକା ଦେଇଛି। ସେପରି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଟ୍ରମ୍ପଙ୍କ ସହିତ ଫୋନ୍ କଲ୍ରେ କଥା ହୋଇଥିବା ବେଳେ ଜିନପିଙ୍ଗ ପୁତିନଙ୍କ ସହିତ ମଧ୍ୟ ଭିଡ଼ିଓ କଲ୍ରେ ଆଲୋଚନା କରିଛନ୍ତି। ଗୋଟେ ପଟେ ଭାରତ ସହିତ ଟାରିଫରେ ହ୍ରାସ ଏବଂ ବାଣିଜ୍ୟିକ ଚୁକ୍ତି, ତା ସହିତ ଭାରତଠାରୁ ପାକିସ୍ତାନ ଉପରେ ଅଧିକ ଟାରିଫ ଲଗାଥିବା ଟ୍ରମ୍ପ ଏବେ ପାକିସ୍ତାନକୁ ଅଣଦେଖା କରୁଥିବା କଥା କୁହାଯାଉଛି। ସେପରି ଅଜିତ ଡୋଭାଲ ସାଉଦି ଆରବ ଗସ୍ତରେ ଯାଇ ପାକିସ୍ତାନକୁ ବଡ଼ ଚେକ୍ ଦେବା ପାଇଁ କିଛି ଗୋଟେ ରଣନୀତି ହେଉଥିବା କୁହାଯାଉଛି। ତ ବିଭିନ୍ନ ଆଡ଼ୁ ପାକିସ୍ତାନ ପାଇଁ ଏବେ ଚିନ୍ତା ବଢ଼ିଲାଣି। ପାକିସ୍ତାନ ସରକାର ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଉଦ୍ୟମ ତ କରୁଛନ୍ତି ବଡ଼ ବଡ଼ ଦେଶମାନଙ୍କର ସହଯୋଗ ତାଙ୍କ ସପକ୍ଷରେ ରଖିବା ପାଇଁ। ଚୀନ ହେଉ, ରଷିଆ ହେଉ, ଆମେରିକା ହେଉ, ବାରମ୍ବାର ସେଇ ଦେଶଗୁଡ଼ିକୁ ଗସ୍ତ କରୁଛନ୍ତି ଏବଂ ସେ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ଭରସା ଜିତିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ନିଜର ଯେଉଁ ପରିଚୟ ରହିଛି, ସେ ପରିଚୟ କେବେ ବଦଳିବନି, ଯେଉଁଥିପାଇଁ ପାକିସ୍ତାନକୁ ନେଇ ଆମେରିକାର ଷ୍ଟାଣ୍ଡ ଏବେ ଯାହା ସାମ୍ନାକୁ ଆସିଛି, ତାହା ପାକିସ୍ତାନକୁ ଗୋଟେ ବଡ଼ ଝଟକା ଦେଇଛି। ସବୁବେଳେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ହେଉ, ପିଓକେ ପ୍ରସଙ୍ଗରେ ହେଉ, ଆମେରିକାର ଦ୍ୱାରସ୍ଥ ହୁଏ, ଆମେରିକାର କବାଟ ବାଡ଼ାଏ। ଏବଂ ଯେତେବେଳେ ଅପରେସନ ସିନ୍ଦୁର ହୋଇଥିଲା, ସେତେବେଳେ ମଧ୍ୟ ସମାନ ଢଙ୍ଗରେ ପାକିସ୍ତାନ ଯାଇ ଆମେରିକାର କବାଟ ବାଡ଼ାଇଥିଲା। ତେଣୁ ଆମେରିକା ଠାରୁ ସବୁବେଳେ ସହଯୋଗ ଆଶା କରୁଥିବା, ଖାସ କରି କାଶ୍ମୀର ହେଉ, ପିଓକେ ହେଉ, ଏସବୁ ପ୍ରସଙ୍ଗରେ ଆମେରିକାର ସମର୍ଥନ ନୁହେଁ, ଆମେରିକାର ସିଧା ସିଧା ହାତ ତା ଉପରେ ରଖିବା ପାଇଁ ନିବେଦନ କରୁଥିବା ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଛି। ଯେତେବେଳେ ଆମେରିକା ଗୋଟେ ମ୍ୟାପ୍ ଜାରି କରିଛି, ଯେତେବେଳେ ୟୁଏସ୍ ଆଉ ଇଣ୍ଡିଆ ଡିଲ୍ ହେଉଛି, ଏ ଟ୍ରେଡ୍ ଡିଲ୍ରେ ଯେଉଁ ମ୍ୟାପ୍ ସାମ୍ନାକୁ ଆସିଛି, ସେଇ ମ୍ୟାପ୍ରେ ପିଓକେ ଆଉ କାଶ୍ମୀର ସବୁ ଭାରତ ମ୍ୟାପ୍ରେ ରହିଥିବା ଜଣାପଡ଼ିଛି। ଅର୍ଥାତ୍ ଭାରତ ଯେଉଁ ପଲିଟିକାଲ ମ୍ୟାପ୍କୁ ମାନେ, ସେଇ ମ୍ୟାପ୍କୁ ହିଁ ଆମେରିକା ମାନିଛି। ଅର୍ଥାତ୍ ପାକିସ୍ତାନର ଯେଉଁ ଦାବି ରହିଛି, ତାହା ଅମୂଳକ ବୋଲି ଧରି ନିଆଯାଉଛି, ଯାହା ବଡ଼ ଚିନ୍ତାର ବିଷୟ ଏବେ ପାକିସ୍ତାନ ପାଇଁ ହେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହିତ ଆମର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବାସା, ଆପଣଙ୍କ ପାଖକୁ ଆସୁଛି। ବିକ୍ରମ, ବର୍ତ୍ତମାନର ଷ୍ଟାଟସ୍ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ପାକିସ୍ତାନ ପାଇଁ, କାରଣ ଯେଉଁ ପାକିସ୍ତାନ ଗୋଟିଏ ପରେ ଗୋଟିଏ ଦେଶକୁ ଯାଉଛି, ଶକ୍ତିଶାଳୀ ଦେଶ ସେ ଚୀନ, ରଷିଆ ହଉ, ଆମେରିକା ହଉ, ସବୁଠି ଯାଇ ନିଜ ସପକ୍ଷରେ ମତ ଆଣିବା ପାଇଁ ଲଗାତାର ଉଦ୍ୟମ କରି ଆସୁଛି, ଏବେ ତା ପାଇଁ ଧୀରେ ଧୀରେ ସବୁଆଡ଼ୁ ଅଡ଼ୁଆ ବଢ଼ିଲାଣି କି? କାରଣ ଗୋଟିଏ ପରେ ଗୋଟିଏ ଦେଶ ପାକିସ୍ତାନକୁ ଯେଉଁଭଳି ସହଯୋଗ ଦେବା କଥା ତାହା ଦେଖିବାକୁ ମିଳୁନାହିଁ। ଆମେରିକାର ଗଲା ଦିନରେ ଯେଉଁ ଭାରତର ମ୍ୟାପ୍କୁ ନେଇକି ଷ୍ଟାଣ୍ଡ ରହିଲା, ତାକୁ ନେଇ ମଧ୍ୟ ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଥିବ। ପୁରା ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ ବିକ୍ରମ।
ଦେଖନ୍ତୁ, ପୁରା ଆପଣ ଯଦି ଟିକେ ମନେ ପକାଇବେ, 2-3 ମାସ ତଳେ ପାକିସ୍ତାନ ଯେତେବେଳେ ଆମେରିକାର ସହଯୋଗ ନେଲା ଏବଂ ଆମେରିକା ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ହେଉ, ଏଫ୍ଏଟିଏରେ ଅଧିକ ପଇସା ଦେବା ହେଉ କିମ୍ବା ଅଲଗା କୌଣସି କଥାରେ ସବୁବେଳେ ପାକିସ୍ତାନ ସପକ୍ଷବାଦୀ ମନୋବୃତ୍ତି ଦେଖେଇଲା। ଏବଂ ଗୋଟିଏ ପଟେ ଚୀନ ସହିତ ତାର ବନ୍ଧୁତା, ଆଉ ଗୋଟେ ପଟେ ଆମେରିକା ସହିତ ପାକିସ୍ତାନର ବନ୍ଧୁତା ଯେଉଁ ନୂଆ ସୃଷ୍ଟି ହେଲା, ୟାକୁ ନେଇକି ପାକିସ୍ତାନ ପୁରା ଉଛୁଳିଲା ଏବଂ ପାକିସ୍ତାନ ଭାବିଲା ଯେ ମୁଁ ଭାରତ ପାଖରୁ ଟପିଗଲି। ଏବଂ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ, ବିଶ୍ୱ ପରିପ୍ରେକ୍ଷୀରେ ଯଦି ଦେଖୁଛେ, ତାହେଲେ ଗେମ୍ ପୁରା ବଦଳି ଯାଇଛି। କେମିତି ବଦଳି ଯାଇଛି, ମୁଁ ଆପଣଙ୍କୁ ତିନି ଚାରିଟି ଉଦାହରଣ ସହିତ ବୁଝାଇବା ପାଇଁ ଚାହିଁବି। ପ୍ରଥମ କଥା ହେଲା, ଇଏ ହେଉଛି ବର୍ତ୍ତମାନର ଚିତ୍ର, ଯେଉଁଠି ଅଜିତ ଡୋଭାଲ ସାଉଦି ଆରବ ଗସ୍ତରେ ଯାଇ ସେଠିକାର କ୍ରାଉନ୍ ପ୍ରିନ୍ସଙ୍କ ସହିତ, ସେଠିକାର ଶାସକଙ୍କ ସହିତ ବଡ଼ ଆଲୋଚନା କରିଛନ୍ତି। ଏବଂ ସାଉଦି ଆରବ ହେଉଛି ପାକିସ୍ତାନର ଗୋଟେ ପୁରୁଣା ବନ୍ଧୁ ଏବଂ ଇସଲାମ ଆଧାରରେ ସାଉଦି ଆରବ ପାକିସ୍ତାନ ସପକ୍ଷରେ ଅଛି ବୋଲି ପାକିସ୍ତାନ କହି ବୁଲେ, ଯେଉଁଟାକି ସତ ନୁହେଁ। ସାଉଦି ଆରବ ଏମିତି ଅନେକ ଉଦାହରଣ ରହିଛି ଯେଉଁଠି ସାଉଦି ଆରବ ଭାରତ ସପକ୍ଷରେ ଛିଡ଼ା ହେଇଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ସାଉଦି ଆରବ ହେଉଛି ଇସଲାମିକ ୱାର୍ଲଡର ନେତା ଏବଂ ନିଜେ ଅଜିତ ଡୋଭାଲ ସେଠିକି ଯାଇଛନ୍ତି, ତାହେଲେ ଅନେକ ମାନେ ବିଶ୍ୱର ଏମିତି ଅନେକ ପ୍ରସଙ୍ଗ ଅଛି ଯେଉଁଠି ସାଉଦି ଆରବ ଭାରତ ସହିତ ଛିଡ଼ା ହେଉଛି। ଇଏ ହେଲା ପ୍ରଥମ କଥା ଏବଂ ଇଏ ହେଉଛି ପାକିସ୍ତାନକୁ ନିହାତି ଭାବରେ ମିର୍ଚି ଲାଗିବ। ଇଏ ହେଲା ପ୍ରଥମ କଥା। ଆପଣ ଦ୍ୱିତୀୟ କଥା ଦେଖନ୍ତୁ, ଇଏ ହେଉଛି ଗତକାଲି ଆମେରିକା ଜାରି କରିଥିବା ଗୋଟେ ମ୍ୟାପ୍, ଯେଉଁଠି ଭାରତର ଏଇ ଯେଉଁ ପିଓକେ ରହିଛି ଏବଂ ସିଓକେ ରହିଛି, ମାନେ ଯାହାକୁ ପାକିସ୍ତାନ ଇଲିଗାଲି କବ୍ଜା କରିଛି, ଏଇଟା ହେଲା ପିଓକେ, ଏଇଟା ହେଲା ସିଓକେ, ଚାଇନା ଇଲିଗାଲି କବ୍ଜା କରିଛି। ତ ଏ ଦୁଇଟା ଅଂଶକୁ ଭାରତର ମାନଚିତ୍ରରେ ଭାରତର ବୋଲି ଦେଖେଇ ଦିଆଯାଇଛି। ଏବଂ ୟାକୁ କିଏ ଦେଖେଇଛି? ଭାରତ ଦେଖେଇନି, ୟାକୁ ଦେଖେଇଛି କିଏ? ଆମେରିକା। ଏବଂ ଆମେରିକା ପୂର୍ବରୁ ସବୁବେଳେ ଏସବୁ ଅଞ୍ଚଳକୁ ବିବାଦୀୟ ବୋଲି ଦେଖାଉଥିଲା, କିନ୍ତୁ ବର୍ତ୍ତମାନ ଏ କଥା ଦେଖେଇବା ଦ୍ୱାରା ସିଧାସଳଖ ଭାବରେ ଗୋଟେ ପାକିସ୍ତାନକୁ ଚ୍ୟାଲେଞ୍ଜ ହେଇଛି ଯେ ଦେଖ, ତମେ ଯେଉଁ ଅଞ୍ଚଳକୁ କହୁଥିଲ ନିଜର ବୋଲି କବ୍ଜା କରିଛ, ତାକୁ ଆମେ ଭାରତର ବୋଲି ମାନୁଛେ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ ମ୍ୟାପ୍ରେ ଏମିତି ଦେଖାଇବା ଦ୍ୱାରା ପାକିସ୍ତାନର ଅନେକ କ୍ଲେମ୍କୁ ଯେ ଆମେରିକା ମାନୁନାହିଁ, ଏ କଥା ବଡ଼ କଥା ହେଉଛି। ଏବଂ ଖାସ କରି ସେତିକିବେଳେ ଯେତେବେଳେ ବଲୁଚିସ୍ତାନ ପାକିସ୍ତାନକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଜୋରସୋରରେ ଲାଗିଛି ଏବଂ ବଲୁଚିସ୍ତାନ ସ୍ୱାଧୀନ ହେବା ପାଇଁ ଚେଷ୍ଟା ଚଳାଇଛି, ତେଣୁ ନିହାତି ଭାବରେ ଇଏ ଗୋଟେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ। ଗୋଟେ ତ ସାଉଦି ଆରବ ଗଲା, ଗୋଟେ ଆମେରିକା ଗଲା, ଏବଂ ଆଉ ଗୋଟେ ଏଇଟା ଦେଖନ୍ତୁ, ଇଏ ଗୋଟେ ଏମିତି ଦୃଶ୍ୟ ଯେଉଁଠି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ପୁତିନଙ୍କ ସହିତ କଥା ହେଉଛନ୍ତି, ଭ୍ଲାଦିମିର ପୁତିନ ଯିଏକି ରୁଷିଆର ରାଷ୍ଟ୍ରପତି। ଏଥିରେ କୌଣସି ନୂଆ କଥା ନାହିଁ, ଏ ତାଙ୍କର ପୁରୁଣା ବନ୍ଧୁ କଥା ହେଉଛନ୍ତି, ଦୁଇ ଜଣ ଯାକ କମ୍ୟୁନିଷ୍ଟ କଣ୍ଟ୍ରି। କିନ୍ତୁ ଗୋଟିଏ କଥା ହେଉଛି ପୁତିନଙ୍କ ସହିତ ଭାରତର ବନ୍ଧୁତା, ମୋଦିଙ୍କର ଯେଉଁ ବନ୍ଧୁତା, ନିକଟରେ ପୁତିନ ଯେତେବେଳେ 2 ମାସ ତଳେ ଗସ୍ତରେ ଆସିଥିଲେ, ସେତେବେଳେ ସେ ଦୁଇ ଜଣଙ୍କର ଯେଉଁ ବୋନାମି, ଯେଉଁ ପ୍ରକାର ଫ୍ରେଣ୍ଡସିପ୍ ଦେଖିବାକୁ ମିଳିଥିଲା, ଇଏ ହେଉଛି ତା ପାଇଁ ଗୋଟେ ବଡ଼ ସଂକେତ। ଏବଂ ଏଇଥିପାଇଁ ଯେ ଜିନପିଙ୍ଗକୁ ନିଜର ବୋଲି ସବୁବେଳେ ଦାବି କରିଥାଏ ପାକିସ୍ତାନ ଯେ ଚୀନ ହେଉଛି ଆମର ଏକଦମ ନିଜର। ଏବଂ ଇଏ ହେଉଛି ସେଇ ପୁରୁଣା ଫଟୋ ଯେଉଁଠି ବଲୁଚିସ୍ତାନର ଧନରତ୍ନକୁ ନେଇକରି ଦେଖେଇଥିଲେ କୋଉଠି ନା ଟ୍ରମ୍ପକୁ ଦେଖେଇକରି ଲୋଭେଇବା ପାଇଁ ଚେଷ୍ଟା କରିଥିଲେ କିଏ? ମୁନିର ଆଉ ଶାହବାଜ ଶରୀଫ। କିନ୍ତୁ ବର୍ତ୍ତମାନ ସେଇ ଟ୍ରମ୍ପ ବର୍ତ୍ତମାନ ପିଓକେକୁ ଭାରତର ବୋଲି କହିଦେଇଛନ୍ତି ଏବଂ ଭାରତ ବୋଲି ମାନିନେଇଛନ୍ତି, ଏବଂ ଯାହା ମୁନିର ଆଉ ଯେଉଁ ଶାହବାଜ ଶରୀଫଙ୍କର ଚାଲଟାକୁ ମାନେ ବର୍ତ୍ତମାନ ବିଫଳ ଦେଖେଇଛି, ପାଣିଚିଆ କରିଦେଇଛି।
ଆଚ୍ଛା, ମୁଁ ବିକ୍ରମ ଆପଣଙ୍କ ପାଖକୁ ଫେରୁଛି। ଏସବୁ ଗୋଟିଏ ପରେ ଗୋଟିଏ ଚିତ୍ର ବାବଦରେ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ କମେଣ୍ଟ ଏ ବାବଦରେ ଆଣିବାକୁ ଚାହିଁବା। ଶ୍ରୀଯୁକ୍ତ ବାସା।